ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମଧ୍ୟାହ୍ନ ସମୟରେ ଦେଖୁଛନ୍ତି ଭକ୍ତ ଅନୁଭୂତି। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଆଉ ମହାପ୍ରଭୁ ଭକ୍ତମାନଙ୍କୁ ଡାକି ଆଣୁଛନ୍ତି। ଭକ୍ତ ଭଗବାନଙ୍କୁ ଛାଡ଼ିକି ରହିପାରୁନି। ତେବେ ଆସନ୍ତୁ ଦେଖିବା ଆମ ଗହଣରେ ଆଜି କିଏ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜଗତସିଂହପୁର ଆସିଛି, ପ୍ରତିମା ସାସମଲ।
ପ୍ରତିମା ସାସମଲ ଜଗତସିଂହପୁରରୁ ଆସିଛନ୍ତି। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ରଥଯାତ୍ରାକୁ ଆଉ ବାହୁଡ଼ା ଦଶମୀ।
ଆଚ୍ଛା ହଉ, ଟିକେ ହଁ ଆମର ଏଇପଟୁ ଚାହିଁ କହିବେ। ରଥଯାତ୍ରା, ବାହୁଡ଼ା ଏସବୁ ଦର୍ଶନ କଲେ?
ହଁ।
କେମିତି କ'ଣ ଲାଗିଲା ମହାପ୍ରଭୁଙ୍କ ଦର୍ଶନ ଟିକେ?
ମହାପ୍ରଭୁ, ମୁଁ ବର୍ଷକୁ 5-7 ଥର ଆସେ। ତେଣୁ କାଲି ଆପଣ ଯେତେବେଳେ ସବୁ କହୁଥିଲେ, ଆଜି ସକାଳେ ବି କହୁଥିଲେ, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସେତେବେଳେ ଆମେ ବାହାରିଥିଲୁ, ରେଡ଼ି ହେଇକି ଆସିଲୁ ଆଉ।
ମାନେ ଆମର ଜଣେ ନିୟମିତ ଦର୍ଶକ ଆମକୁ ମିଳିଛନ୍ତି।
ଉପରେ ବସିକି ଚାହା ଠାରୁ ଆରମ୍ଭ କରି ଜଳଖିଆ ଠାରୁ ଖାଉ, କେବଳ ଭାତ ବେଳକୁ ଓହ୍ଲାଉ, ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି କତିରେ ଥାଉ।
ଭାତ ଖାଇଲା ବେଳେ ଜୟ ଜଗନ୍ନାଥ ଟିଭି?
ଖାଇଲା ବେଳେ ବା ଖଟ ଉପରେ ବସି ହବନି, ତଳକୁ।
ଟିଭି ତ ଚାଲିବ ନା?
ଟିଭି ଚାଲିଥାଏ, ଟିଭି ଚାଲିଥାଏ।
ଭାତ ଖାଇଲା ବେଳେ ଟିଭିରେ କ'ଣ ଚାଲିଥାଏ?
ଭାତ ଖାଇଲା ବେଳେ ତ ଯାହା ଚାଲିଥାଏ, ଆମେ ତ ଯେତେବେଳେ ବସିଲୁ, ଚାହା ଟିକେ ହେଲେ ବି ଜଳଖିଆ ହେଲେ ଖଟ ଉପରେ ବସି ଖାଇବା ଜିନିଷ ସବୁ ଦେଖୁଥାଉ ଟିଭିରେ। ଆଉ ଆପଣ ତ ଗୋଟେ ଭଲ, ଆମର ନମିତା ମ୍ୟାଡ଼ାମ ଆଉ ସାରେ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଜି ଠାକୁରଙ୍କୁ ଘରୁ ଦେଇକି ଆସିଛି, କେବଳ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆଉ ସାର୍ ମ୍ୟାଡ଼ାମଙ୍କୁ ଦେବାକୁ ଆସିଛି।
ଆଉ ମୋର ବଡ଼ ଭାଗ୍ୟ ଆଜ୍ଞା।
କାହିଁକି ନା ଆମେ ଭାବୁଥିଲୁ ଏମିତି ଗୋଟେ ଚ୍ୟାନେଲ ବାହାରୁ, ଯାହା ହଉ ପ୍ରଭୁଙ୍କର ଦୟା ହେଲା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା ହେଲା। ପ୍ରଭୁ ଯେବେ କଣ୍ଠରେ ବସିଲେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ମହାପ୍ରଭୁଙ୍କ ପାଖକୁ ବର୍ଷକରେ 5-7 ଥର ଆପଣ ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ଆସିଲେଣି?
ମୁଁ ତୃତୀୟ ବେଳଠାରୁ ଠାକୁରଙ୍କୁ ଡାକେ, କିନ୍ତୁ ଆସିବା 20 ବର୍ଷ ହେଲା।
ଆସିବା 20 ବର୍ଷ, ତୃତୀୟ ଶ୍ରେଣୀରୁ ଠାକୁରଙ୍କୁ ଡାକନ୍ତି। ନାଇଁ, କ'ଣ ପାଠଶାଠ ପାଠପଢ଼ା ଭଲ ହୁଏନି ନା କ'ଣ?
ନାଇଁ, ପାଠ ପଢ଼ା ଭଲ ହୁଏନି। ଆମ ଘର ପାଖରେ କାଳିଆ ସାଆନ୍ତ ଅଛନ୍ତି। ଗୋଟେ ଜିନିଷ ମୋର ଥରେ ହଜିଗଲା, ମୁଁ ବ୍ୟତିବ୍ୟସ୍ତ ହେଲି, ପ୍ରଭୁଙ୍କୁ ଜଣେଇଲି। ମୁଁ କହିଲି, ସାଆନ୍ତେ, ମୋ ଜିନିଷଟା ମିଳେଇ ଦିଅ। ମୁଁ ତମେ କ'ଣ ଖାଅ, ଗଞ୍ଜେଇ କି ଅଫିମ ମୁଁ ଜାଣେ ନାହିଁ, ଘରେ ପଚାରିଲେ ଆଣିକି ଆସିବି। ତାପରେ ଆସିଲା ବେଳକୁ ମୋ ଜିନିଷଟା ମିଳିଯାଇଛି। ବାପାଙ୍କୁ ପଚାରିଲି, ବାପା, ଠାକୁର ଗଞ୍ଜେଇ ଖାଆନ୍ତି କି ଅଫିମ ଖାଆନ୍ତି? ନା, ସେସବୁ ଠାକୁର କିଛି ଖାଆନ୍ତି ନାହିଁ, ତାଙ୍କର ତୁଳସୀ ପାଣିରେ କାର୍ଯ୍ୟ। ସେଠୁ ତ ମୁଁ ସେଇଠାରୁ ଡାକେ ସବୁବେଳେ ଆଉ।
ମାନେ ଇଏ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳର କଥା?
ପଢ଼ିଲା ବେଳର କଥା। ମୁଁ ଷଷ୍ଠରେ ପଢ଼ୁଥାଏ, ମୋ ସାନ ଭାଇଟି, ଆମେ ଦୁଇ ଜଣଙ୍କର ହିନ୍ଦୀ ପରୀକ୍ଷା ଦେବା କଥା ହେଲା। ସାନ ଭାଇ ତାଙ୍କର ଟିକେ ଆଗରୁ, ମାସକ ଆଗରୁ କହିଦେଇଥିଲେ ପରୀକ୍ଷା ଦେବ ବୋଲି। ସେ ପୁରା ପ୍ରିପେୟାର, ମାନେ ବହି ସହ ଘୋଷି ଦେଇଥିଲା। ମୁଁ ପାଠ ପଢ଼ିନଥାଏ, କାହିଁକିନା ଆମକୁ କହିନଥିଲେ ପରୀକ୍ଷା ଦେବ ବୋଲି। 4 ଦିନ ଥିଲା। 4 ଦିନ ପରେ ଯେତେବେଳେ କହିଲେ ଆମକୁ ପରୀକ୍ଷା ଦେବା ପାଇଁ, ମୁଁ
ହିନ୍ଦୀର କୋଉ ପରୀକ୍ଷା? ଆଚ୍ଛା, ପ୍ରାଥମିକ ସେତେବେଳକୁ ସରିଯାଇଥିଲା ନା ନଥିଲା ସେତେବେଳେ?
ନାଇଁ, ପ୍ରାରମ୍ଭଟା ଆମେ ଦଉଥିଲୁ, ପ୍ରାଥମିକଟା ସେ ଚଳି ଯାଉଥିଲା ଆଡ଼ଜଷ୍ଟରେ। ମୁଁ ସେଇଠୁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ମୁଁ ତ କିଛି ଜାଣିନାହିଁ ପାଠ ବିଷୟରେ, ସିଏ ତ ପାଣି କରିଦେଇଛି, ମୁଁ କ'ଣ କରିବି? ମୋତେ ଯଦି ଆପଣ ସାହା ହେବେ ମୁଁ ପରୀକ୍ଷା ଦେବି। ମୁଁ କ'ଣ ଲେଖିଛି ମୁଁ ଜାଣେ ନାହିଁ, ସିଏ କିନ୍ତୁ ପାଣି କରି
ଆମର ଗୋଟେ ହିନ୍ଦୀରେ କୋଉ ପର୍ଯ୍ୟନ୍ତ? ହଁ, ଚାଲନ୍ତୁ କୁହନ୍ତୁ।
ହଁ, ତାପରେ ତ ଏମିତି ଠାକୁରଙ୍କର ବାରମ୍ବାର ବାରମ୍ବାର ଆସେ ବାଣୀ, ମୁଁ ଧୈର୍ଯ୍ୟର ସହ ଶୁଣେ। ତାପରେ ଆସିଲି ଥରେ ପୁରୀ, ସମୁଦ୍ର କୂଳରେ ବସିଛି, ଗୋଟେ ଛୋଟ ପିଲା ମୋତେ ଗୋଟେ, ମୁଁ ଯେଉଁଟା ଚାହୁଁଥିଲି ସେଇ ଫଟୋଟା ମୋତେ ନେଇ ଦେଲା। ମୁଁ କହିଲି, ଆମ ଘରେ ବହୁତ ଫଟୋ ଅଛି, ଆଉ ମୁଁ ଆକୁ ନେବି ନାହିଁ। ନା, ଏଇଟା ନେଇଥା, ତୁମର ଦରକାରରେ ଆସିବ। ମୁଁ କହିଲି, ଆଚ୍ଛା ହଉ ଦିଅ। ମୁଁ କହିଲି, ପଇସା ନେଉନ? ନା, ପଇସା ମୁଁ ନେବି ନାହିଁ, ପଇସା ମୁଁ ନେବି ନାହିଁ। ସେଇ ଫଟୋଟା ମୁଁ ରଖିଥିଲି, ଠାକୁରଙ୍କ ଘରେ ପୂଜା କରୁଥାଏ ଯେତେବେଳେ ସମୟ।
ଜଗନ୍ନାଥଙ୍କ ଫଟୋ ନା କାହା ଫଟୋ ଥିଲା?
ଅନନ୍ତ ବାସୁଦେବ। ଯେତେବେଳେ ଘର ହେଇଗଲା ଜଗତସିଂହପୁରରେ, ମୁଁ ସବୁବେଳେ କହେ ତ, ଯେଉଁଠି ରହିବି ପ୍ରଭୁ ତମେ ମୋତେ ଏଇ ଫଟୋ ରୂପରେ ଦେଖାଦେବ।
ସେଇଠୁ ଫଟୋଟା ଜଣେ ଲୋକ ଆସି ପହଞ୍ଚିଲା, କହିଲା, ମା, ତମର ଠାକୁର ଘର କରିଛ? ମୁଁ କହିଲି ହଁ। ନା, ମୁଁ ଟିକେ ସିଂହାସନ ତିଆରି କରନ୍ତି। ତାପରେ ସିଂହାସନ ସେ ତିଆରି କରିଦେଲା। ଆଉ ଯିଏ ସିଂହାସନ ତିଆରି କରିଦେଲା, ସିଏ ସେଇଠୁ କହିଲା, ଆ ପାଇଁ ଗୋଟେ ଭଲ ଠାକୁର ମା ଦରକାର। ମୁଁ କହିଲି, ଆରେ ମୁଁ ତ ପୁରୀରୁ ଗୋଟେ ଫଟୋ ଆଣିଛି, ସେଇ ଫଟୋରେ ଯଦି ମୋତେ କରିଦେବୁ ମୂର୍ତ୍ତି, ମୁଁ ଖୁସି ହେବି। ସେଇଠୁ ସେ କରିଗଲା, 15,000 ଟଙ୍କା ନେଲା, ସେ ମୂର୍ତ୍ତିଟା କରି ଆଣିଲା। ଠାକୁର 2 ମାସ ତଳୁ କହିଲେ ଯେ ମୁଁ ଅକ୍ଷି ତୃତୀୟାରେ ବସିବି। ମୁଁ କହିଲି ଠିକ୍ ଅଛି, 15 ଦିନ ମାସେ ଥବ, ନନା ଯୋଗାଡ଼ କରିବି। ଆଉ ନନା ଯୋଗାଡ଼ ହେଲେ ନାହିଁ। ଅକ୍ଷି ତୃତୀୟା 8-10 ଦିନ ଅଛି, ଜଣେ ନନା ଆସି ପହଞ୍ଚିଲେ। ସେ କହିଲେ, ମା, ତମର ପୂଜା କରିବ? ମୁଁ କହିଲି ହଁ। ନା, ମୋତେ ଯଦି 5 କେଜି ଘିଅ ଦେବ, ମୁଁ ପୂଜା କରିଦେବି। ମୁଁ କହିଲି 5 କେଜି ଛାଡ଼ି 10 କେଜି ଦେବି, ପୂଜାଟା ଭଲ ହେବା ଦରକାର। ସେ ପୂଜା କରିଦେଲା, ଠାକୁର ବସିଗଲେ ସେଇ ଅକ୍ଷି ତୃତୀୟାରେ। ଆଉ ତାପରେ ଠାକୁରଙ୍କର ନିର୍ଦ୍ଦେଶ ଆସିଲା ଯେ ନାମ ଗାଡ଼ି ନେଇ ଚାଲ। ମୁଁ କହିଲି 5 ଜଣ 3 ଜଣ ଗଲାବେଳକୁ ହଜି ଯାଉଛନ୍ତି, ଆମେ କେମିତି ନାମ ଗାଡ଼ି ନେଇକି ଯିବୁ? ପ୍ରଭୁ କହିଲେ, ନା, ମୁଁ ଯେହେତୁ ସାହାଯ୍ୟ କରିବି, ତୁମକୁ ଅସୁବିଧା ହେବ ନାହିଁ। ମୁଁ କହିଲି ଆଉ ଠିକ୍ ଅଛି। ମୁଁ ମାସକ ଆଗରୁ ସବୁ ପ୍ରିପେୟାର ହେଉଥାଏ, ଏଇଟା କରିବି, ସେଇଟା କରିବି, ସେତିକି ଲୋକ ଯିବେ, ଏତିକି ଲୋକ। କିନ୍ତୁ ଠାକୁରଙ୍କୁ କହିଥିଲି, ଯେତିକି ବସରେ ଲୋକ ଯିବେ ସେତିକି ସିଟ୍ରେ ଯୋଗାଡ଼ କରିଥିବ ଲୋକ, ଆଉ ଗୋଟିଏ ଟଙ୍କା କେହି ଦେବେନି, ପ୍ରଭୁ ଦେବେ, ମୁଁ ନେବି, ଏତିକି। ସେଇଆ ହେଲା। ଏଠି ଯେତେବେଳେ ଆସି ପହଞ୍ଚିଗଲୁ, ମୋତେ ଗୋଟେ ଲୋକ ଡରେଇ ଦେଲା, କହିଲା ତମେ ପରମିସନ୍ ନେଇନ, କେମିତି ଆ ଭିତରକୁ ଆସିବ? ମୁଁ ପ୍ରଭୁଙ୍କୁ ଜଣେଇଲି। ପ୍ରଭୁ କହିଲେ, ଏଠି ପରମିସନ୍ ଦେବା ଲୋକ କିଏ? କେବଳ ମୁଁ। ନାମ ଗାଡ଼ି ଆସିଲା ଭିତରକୁ। ଆଉ ଉତ୍ତର ଦ୍ୱାରରେ ଟିକେଟ୍ କହିଲେ, ଟିକେଟ୍ କାଟି ଆଣ, ଆଉ ତମେ ଭିତରକୁ ନାମ ଗାଡ଼ି ଆସିବ। ଆଉ ମୁଁ ଯେତେବେଳେ ଟିକେଟ୍ କାଟିବାକୁ ଗଲି, ମୁଁ ଚିନ୍ତା କଲି ଯେ ସେମାନେ କ'ଣ କେତେ ପଇସା କହିବେ, ସୀମିତ ପଇସା ଆଣିଥାଏ। ମଉସାଙ୍କୁ ପଚାରିଲି, ମୁଁ କହିଲି ମଉସା, ଆଉ ନାମ ଗାଡ଼ି ଆଇଛି, ଟିକେଟ୍ ଗୋଟେ ନେଇଥାନ୍ତି। ନା ହଉ। ମୁଁ କହିଲି କେତେ ଟଙ୍କା ପଡ଼ିବ? ନା 150। ମୁଁ 150 ଟଙ୍କାଟା ଭାରି ଖୁସି ହେଇଗଲି, କାହିଁକି ନା ଅଳ୍ପ ପଇସା। ତାପରେ ପ୍ରଭୁ ନିର୍ଦ୍ଦେଶ କଲେ, ନା 14 ଟଙ୍କା। ମୁଁ କହିଲି ମୋତେ ଶୁଭିଲା ନା ତାକୁ ଶୁଭିଲା? ଯେତେବେଳେ ସେ ମୋତେ ଟିକେଟ୍ ଦେଲା, 3 ଥର ଅନେଇଲା ପରେ କହିଲା ନାଇଁ 14 ଟଙ୍କା। ମୁଁ କହିଲି ଠାକୁର କହିଲେ ଏ ଆଉ।
ଆଉ ମାଉସୀଙ୍କର ବଢ଼ିଆ ବଢ଼ିଆ ଅନୁଭୂତି। ଆଚ୍ଛା, ଏଇ ଯେଉଁ ପ୍ରାରମ୍ଭିକ ନାଇଁ, ଯେଉଁ ପ୍ରାରମ୍ଭିକ ପରୀକ୍ଷା ଦେଲେ, ତାପରେ କ'ଣ ହିନ୍ଦୀକି ଆଗକୁ ନେଲେ ନା ସେଇଠି ରଖିଦେଲେ?
ନାଇଁ, ଆଗକୁ ଗଲା, ସୀମିତ ଭିତରେ ରହିଲା।
ତଥାପି କୋଉ ପର୍ଯ୍ୟନ୍ତ ଗଲେ?
ଦେଇଛି 2 3।
ପ୍ରବେଶିକ ଦେଲେ, ତାପରେ ପରିଚୟ ଦେଲେ।
ହଁ, ତାପରେ ତ ରହିଗଲି। ଆଉ ସେ ସ୍କୁଲଟା ଭାଙ୍ଗିଗଲା ଯେହେତୁ, ଆମେ ଆଉ କେହି ପାଠ ପଢ଼ିଲେ ନାହିଁ ପିଲା।
ସେତେବେଳେ ସ୍କୁଲ ମାଧ୍ୟମରେ ଚାଲୁଥିଲା। ତଥାପି ଯଦି ଆଗକୁ ଏବେ ବି ଯେଉଁ ପିଲାମାନେ ପ୍ରାଥମିକ ତ ନା ପ୍ରାରମ୍ଭିକ, ତାପରେ ପ୍ରବେଶିକ, ତାପରେ ପରିଚୟ ଯିଏ ସବୁ ଦେଉଛନ୍ତି, କୋବିଦ ଦେଉଛନ୍ତି, ଆଗକୁ ଆଗକୁ ଯାଆନ୍ତୁ, ମାନେ କମ୍ ସେ କମ୍ ରତ୍ନ ପର୍ଯ୍ୟନ୍ତ ଯାଆନ୍ତୁ। ଏପଟେ ମଧ୍ୟ ଯାହା ମାନେ ପାଠ ପଢ଼ିଥିବେ ସେ ସାହାଯ୍ୟ କରିବ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ସେମାନେ ସତ ଆଉ ଶାନ୍ତି, ଦୟା, କ୍ଷମା, ଏ ଚାରିଟା ଜିନିଷକୁ ରଖିବେ। ତାପରେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ। 5 ଟଙ୍କା 10 ଟଙ୍କା ଯାହା ଦେବେ, ତାଙ୍କୁ ଟିକେ ଘୃଣା କରିବେନି, ଆଉ ପ୍ରଭୁ ଯାଇକି ସାହାଯ୍ୟ କରିବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ପାଇଲୁ, ମାନେ ଏଇଟା ବି ବଡ଼ ଖୁସିର କଥା, କାରଣ ଜଣେ ନିୟମିତ ଦର୍ଶକଙ୍କର ଆଜି ଆମେ ସାନ୍ନିଧ୍ୟ ଲାଭ କରୁଛୁ, ମାନେ ପୁଣି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ସିଂହଦ୍ୱାରରେ, ଏ ବି ବଡ଼ ଭାଗ୍ୟର କଥା।
କହିଲି, ମୁଁ କହିଲି ଠାକୁରେ, ଗରିବ ଲୋକଙ୍କୁ କ'ଣ ନେବ ନାହିଁ? ମୁଁ ମାସେ ହେଲା ବାହାରିଛି, ଆସିପାରୁନାହିଁ, କିନ୍ତୁ କାଲି ରାଗିଗଲି। ମୁଁ କହିଲି କ'ଣ ଗରିବ ଲୋକ ଯିବେ ନାହିଁ ପୁରୀ? ପୁଣି ପରଦିନ ରେଡ଼ି ହେଲୁ, କିନ୍ତୁ କାଲି ଅମାବାସ୍ୟା ଯୋଗୁଁ ଆସିଲୁ ନାହିଁ। ଆଜି ଭୋରୁ ପୁଅ କହିଲା, କାଲି ରାତିରେ ପୁଅ କହିଲା ମୁଁ ଟିକେ ପୁରୀ ଯିବାକୁ ଇଚ୍ଛା କରୁଛି। ମୁଁ କହିଲି ଆରେ ଆମେ ତ କାଲି ବସ୍ରେ ପଳେଇବୁ। ନା ନାଇଁ ନାଇଁ, ବସ୍ରେ ଯିବାନି, ଆମର ଗାଡ଼ିରେ ପଳେଇବା। ସେଇଠୁ ତାର ଗାଡ଼ି ଆଣିଲା, ଆଇଲୁ। ଆଉ
ଯାହା ହଉ, ଏତେ ବଢ଼ିଆ କଥା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ସବୁବେଳେ କୋଟି କୋଟି ପ୍ରଣାମ। ଆପଣ ରାତି ପାହିଲେ ପ୍ରଭୁଙ୍କ କଥା 3 ଥର ଆଲୋଚନା କରୁଛନ୍ତି, ସନ୍ଧ୍ୟାରେ ସକାଳରେ ଆଲୋଚନା କରୁଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ। ହଁ।
କୁମାରୀ ହୋତା, ମିନତ କୁମାରୀ ହୋତା, ଗଞ୍ଜାମ ଆସ୍କା ମୁଣ୍ଡମରି ପାଖରେ ଗୋଟେ ଶାସନ ଆମର ଅଛି, ପଞ୍ଚସିଂହପୁର ଶାସନ, ସେଠୁ ମୁଁ ଆସିଛି। ଆଉ ଜଗନ୍ନାଥଙ୍କୁ ଧ୍ୟାନ କରିଥିଲି ମୁଁ କେମିତି ଯିବି ବୋଲି, ସେଥିପାଇଁ ପ୍ରଭୁ ମୋତେ ଡାକିଲେ, ମୁଁ ଆସିଲି। ଆସିକି ଦିନେ ରହିବି ବୋଲି ଆଜି 5 ଦିନ ହେଇଗଲା। ଆଜି ମଧ୍ୟ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ବାଧ୍ୟ। କ'ଣ କରିବା, ସଂସାର ଭିତରେ ଘର କରିଥିଲେ ତ ସବୁ ସହିକିରି କରିବାକୁ ପଡ଼ିବ, ଆଉ ରହିବାକୁ ବାଧ୍ୟ ହୋଇପାରୁନି। ଆଉ କ'ଣ କହିବି ଆଜ୍ଞା, ବହୁତ ଆନନ୍ଦରେ ଦର୍ଶନ ମିଳୁଛି, ଆଉ ତା ହିସାବ ନାହିଁ। ବହୁତ ଆନନ୍ଦରେ ମନ ଭାଙ୍ଗି 5 ଦିନ ହେଲା କେମିତି ରେଷ୍ଟ ବୋଲୁଛନ୍ତି, ଅବଢ଼ା ଖାଇବାଟା ଯେମିତି, ଆଉ ଆନନ୍ଦରେ ଦର୍ଶନ କରିବାଟା ବି ଠିକ୍ ଅଛି। ପୁଅ କହିଲା, ମମି ରହ, ତମେ ଚିନ୍ତା କରନା, ମୁଁ ଅଛି, ଘର ସମ୍ଭାଳିଛି, ଆଉ ଯେତିକି ପଇସା ହେଲେ ନହେଲେ ଫୋନ୍ ପେରେ ପଠେଇବି। ମୁଁ କହିଲି, ନାଇଁରେ ପୁଅ, ଫୋନ୍ ପେରେ ପଠେଇଲେ କ'ଣ ହେବ, ଆଉ ମୁଁ ଯାଉଛି, ଆଜି ଯିବି। ନା ହଉ ଠିକ୍ ଅଛି, ତମ ମନ ଭାଙ୍ଗିଲା? ମୁଁ କହିଲି ହଁ, ମନ ଭାଙ୍ଗିଲା। ବାବା କହନ୍ତି ଘରେ ରହିଲା ବେଳେ ସବୁବେଳେ ଭାବେ ମୁଁ ମହାଲକ୍ଷ୍ମୀଙ୍କର ବସ୍ତ୍ର ଟିକେ ଆଣିବି। ହେଲେ କାଲି ଗୁରୁବାର ଥିଲି, ପଣ୍ଡା ବାପା ଧଇଲେ, ଉପରେ ଚଢ଼ିଲେ। ମୁଁ କହିଲି, ବାପା ମୋତେ ଏ ବସ୍ତ୍ରଟି ଦେଇଦେବେ। ନା ନବ ଝିଅ? ମୁଁ କହିଲି ହଁ। ନା ଆଉ କେତେ ଟଙ୍କା? ନା 500 ଟଙ୍କା ଦେବ ଆଉ। ବୋଇଲୁ। ମୁଁ କହିଲି ହଉ ଠିକ୍ ଅଛି, 500 ଟଙ୍କା ନେବ, କିଛି ପରବା ନାହିଁ ବୋଲି। କାଲି ସେ ବସ୍ତ୍ର ଟିକେ ପାଇ ବହୁତ ଖୁସି, ବହୁତ ଖୁସି, ଆଉ ହିସାବ ନାହିଁ ତାର ଖୁସିର। ମୁଁ ମାନସିକ କଲି, ଯଦି ବା ମୋ ପୁଅର ବି ବାହାଘର ହେଇଗଲା, ମୁଁ ଆଣି ବସ୍ତ୍ର ପିନ୍ଧେଇବି। ଭଗବାନଙ୍କୁ ମୁଁ ମା ମହାଲକ୍ଷ୍ମୀ ମା ଆଶୀର୍ବାଦ ଦିଅନ୍ତୁ, ଆଉ ତାର ମନ ପାଇବା ଭଳିଆ ଉପଯୁକ୍ତ ସ୍ତ୍ରୀଟେ ମିଳିଲେ ମୁଁ ବସ୍ତ୍ର ପିନ୍ଧେଇବି ବୋଲି ଭାବିଛି। ଆଉ କ'ଣ କରିବି ଆଜ୍ଞା, ଏ ଜଗନ୍ନାଥ ଛାଡ଼ି ଯିବାକୁ ଇଚ୍ଛା ହେଉନି, ଏ ପୁରୀ ଧାମ ଛାଡ଼ି ଯିବାକୁ ଇଚ୍ଛା ହେଉନି।
କାରଣ କ'ଣ? ଆଉ ଟିକେ ଆଗକୁ ଏଇଠିକି ଆସନ୍ତୁ। ହଁ, ବାସ୍, ହଁ।
ତ ବହୁତ ଲମ୍ବା ଚଉଡ଼ା ଆଶୀର୍ବାଦ, ଆଉ ତାଙ୍କ କାରଣ ଆଉ କିଛି କିଏ କହିପାରିବନି।
ଆପଣଙ୍କ ଉପରେ କ'ଣ ଆଶୀର୍ବାଦ କରିଛନ୍ତି?
ମୋର ସବୁ ଆଶୀର୍ବାଦ ଅଛି। ମୁଁ ଭାବିକି ଯାହା ଯାହା ଆସିଛି ସବୁ କରିଛନ୍ତି। ବର୍ତ୍ତମାନ ଷ୍ଟାର ତ ସବୁବେଳେ ସମାନ ନାହିଁ, ବର୍ତ୍ତମାନ ଷ୍ଟାର ଟିକେ ଦୁର୍ବଳ ଅଛି, ହେଲେ ଜଗନ୍ନାଥଙ୍କୁ ନିନ୍ଦା କରିବା କିଛି କାରଣ ନାହିଁ। ହେଲେ ମଧ୍ୟ ଦୁଃଖ କରି ଗାଳି କରି ପକେଇଲି। ଗାଳି କଲି ଯେତେବେଳେ କି ମୁଁ ଭାବିଲି ତାଙ୍କେ ମୋ ଦୁଃଖର ଗାଳିଟା ଗ୍ରହଣ କରିନାହାନ୍ତି। ବାବା ତୁ ଯଦି କହିଲୁ, ମୁଁ ତୋ ପାଇଁ ଅପେକ୍ଷା କରିଛି, ତୁ ନିଜେ ଆସେ, ଆସିକି ଆଗ ମୋ ଉପରେ ସାକ୍ଷାତ କଲେ ତାହେଲେ କହିବି। ଏବେ ଗୋଟେ ଦୋକାନ ନେଇକି ଯାଇଥିଲି ମା ନାତି ପାଇଁ ଡ୍ରେସ୍ କିଣିବା ପାଇଁ। ସିଏ ଏମିତି କଥାବାର୍ତ୍ତା ହେଲେ କହିଲେ ମୋତେ, ବୋଇଲେ ତମେ କ'ଣ ବ୍ରାହ୍ମଣ? ମୁଁ କହିଲି ହଁ, ଆମେ ସାମବେଦ ବ୍ରାହ୍ମଣ। ବୋଇଲୁ ବୋଇଲେ କି ଆଚ୍ଛା ଗୋଟେ ବନ୍ଧୁ କରିବ? ମୁଁ କହିଲି କି ବନ୍ଧୁ କେଉଁଠି ଅଛି? ଆଉ ସେ ସନ୍ଧିରେ ଥିଲା ଦୋକାନଟା, ମାନେ ମୋ ପିଲାର ସାର୍ଟ ମିଳିଲାନି ସାଇଜ୍ରେ, ସେଥିପାଇଁ ସେ ସନ୍ଧି ଗଲି, ଦେଖିଲି, ମୁଁ ଏଇ ଦୋକାନରେ ଥାଇପାରେ ବୋଧେ। ନାତି 2 ଜଣ ପାଇଁ କିଣିଲି, ପୁଅ 3 ଜଣ ପାଇଁ କିଣିଲି। ସେଇଠୁ ସିଏ ମୋତେ କହିଲେ ମା ବସ। ମୁଁ କହିଲି ଆଚ୍ଛା କ'ଣ କୁହନ୍ତୁ? ନା ଆପଣ ବି ଗୋଟେ ବନ୍ଧୁ ଦେଖିଛି, ଆଉ କରିବେ କି? ମୁଁ କହିଲି ପୁରୀ ଝିଅ ଯାଇକି ମଫସଲରେ ଚଳିପାରିବ? ନା କିଛି ପରବା ନାହିଁ, ମୁଁ ଦେଖିଛି ଗୋଟେ ଗରିବ ଝିଅ କରିବା। ମୁଁ କହିଲି ହଉ ଠିକ୍ ଅଛି। ନା ବୋଇଲା ମୋର ଫୋନ୍ ନମ୍ବର ରଖିଲେ। ସେ ଜଗନ୍ନାଥଙ୍କର ଆଶୀର୍ବାଦ କି କ'ଣ ମୁଁ ଜାଣିପାରିବିନି। ମୁଁ ମାତ୍ର ଭାବିଲି, ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ ଏ କ୍ଷେତ୍ରରେ ତ ରଖିବା ପାଇଁ ଦେଲନି, ମୁଁ ପାରା ହଉ କିମ୍ବା ନହେଲେ ମୋତେ ପାନ ଗୋଟେ ଥିଲେ ମୁଁ ରହିକି ଦର୍ଶନ କରନ୍ତି, ସେସବୁ ହେଇପାରିଲାନି। ଆଉ ଯଦି ବା ଯୋଗ ଅଛି ହେବ କି ନ ହେବ ସେଇଟା ତ ଆମ ହାତରେ କଥା ନେଇ, ଭଗବାନଙ୍କର ଆଶୀର୍ବାଦ। ଆଉ ଯେତେବେଳେ ପାରିବା ଆସୁଥିବା, ଗୃହ ଜଞ୍ଜାଳରେ ପଡ଼ିକିରି ଆଉ ଚେଷ୍ଟା କଲେ ହେଲେ ହେଇପାରୁନି। କ'ଣ ଗୋଟେ ଜାଗା ଟିକେ କିଣି ଘର ଟିକେ କରିବା ମୋର ସମ୍ପୂର୍ଣ୍ଣ ଇଚ୍ଛା। ଆମେ 7 ଭଉଣୀ, ଆଠ ଭଉଣୀ ଯେ ଆଠ ଭଉଣୀ ଯାକୁ କହିଲୁ ଚାଲୁନା ଆମେ ଗୋଟେ ଶ୍ରୀକ୍ଷେତ୍ରରେ କିଣିବା, ଯିଏ ଗଲା ଚାବି ରଖିବ, ସେ ବୁଲି ଆସିବା, ଦେଖିକି ଦର୍ଶନ କରି ଜଗନ୍ନାଥଙ୍କୁ। ଭଉଣୀମାନେ ହଁ କଲେ, ଆଉ ସବୁ ତୁନିକି ରହିଲେ, ଆଉ କିଛି କଲେନି। ମାତ୍ର ମୋର ସମ୍ପୂର୍ଣ୍ଣ ଇଚ୍ଛା ଅଛି, ଯଦି ଜଗାଙ୍କର ଇଚ୍ଛା ଥିବ ମୋତେ ଦି ହାତରେ ଜାଗାଟେ ଦେଲେ ହେଲେ ମୁଁ ଗୁଳା ହେଇକିରି ଶୋଇଥିଲେ ଜଗନ୍ନାଥ ଦର୍ଶନ କରିବାକୁ ମୋର ଇଚ୍ଛା। ଆଉ କ'ଣ କହିବି ଆଜ୍ଞା, ନମିତା ମ୍ୟାମଙ୍କର ଗୀତ ଶୁଣୁଥିବି, ମୋ କାନ ପବିତ୍ର, ମନ ପବିତ୍ର, ତାଙ୍କୁ ବହୁତ ଖୁସି ଲାଗୁଛି। ମୁଁ ଘରେ ବୁଲି ବୁଲି କାମ କଲେ ମଧ୍ୟ ହେଲେ ମୁଁ ମ୍ୟାମଙ୍କ ଗୀତ ବହୁତ ଶୁଣିବାକୁ ଇଚ୍ଛା। କହିବେ ବୋଲେ ବାହାରେ ରାନ୍ଧୁଛ, ଏପଟେ କାହିଁ ଆସି ଟିଭିଟା ବନ୍ଦ? ନାଇଁ ନାଇଁ, ଟିଭିର ଗୀତ ଲାଗିଥାଉ। ଆଉ ଆପଣଙ୍କର ସବୁ ଯାକ କଥାବାର୍ତ୍ତା ଆଉ ଜ୍ଞାନ ଆଉ ଯେତିକି ଯାହା ସବୁ କଥା ଶୁଣିବାଟା ବହୁତ ମନେ ମନେ ଖୁସି। ଆଉ କ'ଣ କହିବି ଆଜ୍ଞା?
ଆଉ ବହୁତ
ବହୁତ ଦୁଃଖରେ ଯିବି ଭଗବାନଙ୍କୁ ଛାଡ଼ିକି। ବାର ବାର ଦେଖୁଛି ଆଜ୍ଞା, ଆମର କହୁଛନ୍ତି ମୁଁ ଥରେ ଦେଖିଲି ଆଉ ମୁଁ ଦେଖିପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ତମେ ଦାଅ ବସାରେ ତମେ ବସିଥାଅ ବୋଲି। ମୁଁ ବାର ବାର ମୋତେ ଯେତେ ଦେଖିଲେ ବି ମନ ଭାଙ୍ଗୁନି, ଯେତେ ଦେଖିଲେ ବି ଛାଡ଼ିବାକୁ ଇଚ୍ଛା ହେଉନି। ପ୍ରଭୁ ଜଗନ୍ନାଥ କେମିତି ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା, ପୁଅ ଡିଗ୍ରୀ କରୁଥିଲା ଭୁବନେଶ୍ୱରରେ, ଆକ୍ସିଡେଣ୍ଟରେ ପୁନର୍ଜନ୍ମ ହେଲା। ପୁନର୍ଜନ୍ମ ହେଲା ଯେତେବେଳେ ମୁଁ ଜାଣିନି, ମୁଁ ଡେଲି 5 ଥର 6 ଥର ହେଲେ ଫୋନ୍ କରେ, ହେଲେ ମୁଁ ଫୋନ୍ କଲୁ ସିଏ ଉଠେଇଲାନି।
ସେଇଠୁ ଆକ୍ସିଡେଣ୍ଟ, ମାନେ ସିଭିୟର ଆକ୍ସିଡେଣ୍ଟ ବୋଲେ ଆଉ କହିବାକୁ ନାହିଁ, ତାର ମରଣତୁଲ୍ୟ ଆକ୍ସିଡେଣ୍ଟ ହେଇଥିଲା। ମୋତେ କହିନାହାନ୍ତି, ବଡ଼ ଭାଇ କହିଲୁ, ବଡ଼ ଭାଇ ଥିଲା କାଲିମେଳାରେ ନା କେଉଁଠି ଗୋଟେ ଥିଲା, ସେ ଆସିଲା କାର୍ କରି ରାତି ରାତି ବ୍ରହ୍ମପୁର ଭାଇ ଗଲା ହାରି, ସେଠି ସବୁ ତାକୁ ଜଏନ୍ କରିଦେଇଛନ୍ତି ଆୟୁଷରେ। ମୁଁ ଜାଣିନି, ମୋତେ ଜଣେଇ ନାହାନ୍ତି। ମୁଁ ଯେତେବେଳେ ବୋଲି, ହରେ ନୀଲୁ କାହିଁକି ଫୋନ୍ କରୁନି, ନାଇଁ କାହିଁକି ଉଠଉନି, ଆଉ କ'ଣ ହେଲା ତାର? ନା ନାଇଁ ମାମି, ଆଉ ସିଏ ତାକୁ ଜ୍ୱର ହେଇଯାଇଛି। ମୁଁ କହିଲି ଜ୍ୱର ହେଇଯାଇଛି, କାହିଁ ଦେଲୁ ଫୋନ୍ ଦେଲୁ? ନା ଜ୍ୱର ହେଇଯାଇଛି। ଆଉ ସିଏ ମୋତେ 5 ଦିନ ଥର ଜଣେଇଲେ, 5 ଦିନ ଥର ଜଣେଇଲୁ, ମୁଁ ପୁରା ସେନ୍ସଲେସ୍ ହେଇଗଲି। କହିଲି କ'ଣ ହେଇଛି ରେ, ବଞ୍ଚିଛି ନା ନାଇଁ ରେ? ଆଜ୍ଞା ଆୟୁଷରେ 5 ଦିନ ରହିଲା, ଯେଉଁ ଛିଡ଼ି ଯାଇଛି। ଡିଗ୍ରୀ କରୁଥିଲା ଥାର୍ଡ଼ ଇୟର୍। ହେଲେ ସିଏ, ମୁଁ ବୋଇଲି ଆଉ ମୁଁ କେମିତି କରିବି ରେ, ମୁଁ କେମିତି ଯିବି ରେ? ନା ମମି ତମେ ଆସନ, ଭାଇ ଆସିଛି, ମୁଁ ଯାଇଛି। ତାଙ୍କେ ଆଉ କିଛି କହିପାରୁନାହାନ୍ତି, ଲାଷ୍ଟ ଛାଡ଼ି ଦେଇଥିଲେ। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯିବି। ସେ ମୋତେ ବେଶୀ ଭଲ ପାଏ, ସେ ବେଶୀ ଭଲ ପାଏ। ମୁଁ କହିଲି ଭଲ ପାଉଛି, ଡକ୍ଟର କହିଲା ସେ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କ ହାପୁଡ଼େ ପକେଇବନି। ମୁଁ କ'ଣ କଲି, ଲୁଚିକି ଦେଖିଲି, ମୋ ପିଲା ଲୁଚିକି ଦେଖିଲି, କାନ୍ଦିଲି। ମୋତେ କହିଲା ଭାଇ, ବୋଇଲା ଭାଇନା ମମି କ'ଣ ଆସିଛନ୍ତି? ନା ନାଇଁ ତ ମମି ଆସିନି। ନା ମୋତେ ମମି ଆସିଲା ବେଳେ ଦେଖାଗଲା। ମୁଁ ଡୋର୍ ଟେକିକି ଲୁଚିକି ଟିକେ ଦେଖିଲି, କାନ୍ଦିକି ପଳେଇଲି। ସେଇଠୁ 2 ଦିନ ରହିଲା, ଆଉ ରହିପାରିଲିନି, ପୁରା ପଡ଼ିଛି ରଜା ରାଜୁଡ଼ା ଆଡ଼େ। ତାପରେ ପହିଲେ ଲକ୍ଷେ ଟଙ୍କା ଡିପୋଜିଟ୍ କଲେ, ତାକୁ ଆୟୁଷରେ ଭର୍ତ୍ତି କରି। ପୁଅ ସାଙ୍ଗେ ସାଙ୍ଗେ ଆସିଲା, ଭାଇର ସାଙ୍ଗମାନେ ସବୁ ଏଇ ଥାନାରେ ଥିଲା, ସବୁ ଏକଜୁଟ କରି ଡିପୋଜିଟ୍ କଲେ। 15 ଦିନ ରହିଲା, ପୁନର୍ଜନ୍ମ ହେଲା ଆଜ୍ଞା। ତାଠୁ ଆଉ ଦୁଃଖ ମୋ ଜୀବନରେ ତାର ବର୍ତ୍ତମାନ ଫୁଲ ପଡ଼ିଲେ ମୁଁ ସହିପାରୁ। ଏବେ ଅଛି ବିଶାଖାପାଟଣା କେମିକାଲ କମ୍ପାନୀରେ, ସେ କେମିକାଲ କମ୍ପାନୀରେ ବର୍ତ୍ତମାନ ରହିଛି। ଆଉ କ'ଣ କହିବି ଆଜ୍ଞା, ସବୁ ଜଗନ୍ନାଥ ପାର କରୁଛନ୍ତି, ତାଙ୍କ ବିନା ଆଉ କିଛି କିଏ ନାହିଁ। ତାଙ୍କେ ଯଦି ଚାହାନ୍ତିନି ଆମେ ଆଉ ରହନ୍ତିନି, କିନ୍ତୁ ଭଗବାନ ଜୟ ଜୟ ଜଗନ୍ନାଥ ପ୍ରଭୁ, ଜଗତ ମଙ୍ଗଳ ହୁଏ ମହାବାହୁ, କିନ୍ତୁ ପୃଥିବୀ ଶାନ୍ତି ହଉ।
ଜଗତର ମଙ୍ଗଳ ହେଉ ହେ ମହାବାହୁ। ମାଙ୍କ ଆଗରେ ବାସ୍ତବରେ ଯଦି ପିଲାମାନଙ୍କର ଦେହ ଅସୁସ୍ଥ ହୁଏ, ମା ମାନେ କେତେ ବ୍ୟସ୍ତ ହେଇଯାଏ, ଆପଣମାନେ ନିଜେ ଦେଖୁଛନ୍ତି।
ସେ ବେଶୀ ଭଲ ପାଏ ଆଜ୍ଞା ମୋତେ।
ଯେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରାୟ ଦେଖେ, ମୁଁ ସବୁବେଳେ ଦେଖେ। ମୋର ଗୋଟେ ଭେଳିକି ଭଳିଆ, ରାତି 4ଟା ହେଇଗଲା ପୁରା ଘଣ୍ଟା ଦେଖି ଉଠି ପଡ଼ିବି। ଦିନ ରାତି 24 ଘଣ୍ଟା ଘରେ ଲାଗିଥିବ। ଆଉ କେଉଁ ଚ୍ୟାନେଲ୍ ଲଗେଇଲେ ମୁଁ ଅପିବିନି। ମୁଁ ଟିକେ କ୍ରିକେଟ୍ ଦେଖିବି ବୋଲି ତମ ମୋବାଇଲରେ ଦେଖ, ଏଇ ମୋ ଟିଭି ଛୁଇଁବନି, ଏମିତି ବୋଲି କହିବି ଆଜ୍ଞା। ଆଉ କ'ଣ କହିବି, ଆପଣମାନଙ୍କୁ ବହୁତ ବହୁତ ଖୁସି ଲାଗୁଛି ଦେଖିଲେ। ଆଉ ଥରେ କେତେବେଳେ ଭଗବାନ ଜଗନ୍ନାଥ ଦୟା ହେବ, ଆପଣଙ୍କ ଦୟା ହେଲେ ଆସିକି ଆମେ ସାକ୍ଷାତ ହେବୁ ଏଇଠି। ଆଉ
ସବ ମହାପ୍ରଭୁଙ୍କ ଆଶୀର୍ବାଦ, ଯେମିତି ମହାପ୍ରଭୁ ପଠାଉଛନ୍ତି ସେ ସେମିତି ଯେତେବେଳେ ମନ କରିବ ସେତେବେଳେ ମହାପ୍ରଭୁ ପଠାଇଦେବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଗୋବିନ୍ଦପୁର ଗ୍ରାମରୁ ଆସିଛି। ମୋର ନାମ ଜଗନ୍ନାଥ ଖଟୁଆ, ସେରର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରୁ। ହଁ, ଏଣିକି ମୁଁ ଯେବେ ବି ବିଦେଶ ଯିବା ପାଇଁ ବାହାରେ, ମୁଁ ଏଇ ଦର୍ଶନ ମାଆଙ୍କୁ ବାବାଙ୍କୁ ଦର୍ଶନ କରିବାକୁ ଆସେ। ହଁ, ମୋର ଦୁଇ ସାଙ୍ଗ ଭାଇମାନଙ୍କୁ ନେଇକି ଆସେ। ମୋତେ ଯେକୌଣସି ବି ଅସୁବିଧା ହୁଏ, ହଁ, ମୁଁ ତାଙ୍କରି ନାଁକୁ ଧରି ଡାକିଦେଲେ ମୋର ସବୁ ଦୁଃଖ ଦୂର ହୋଇଯାଏ। ହଁ, କେବେ ହେଲେ ମୁଁ ଚାହିଁନି କି ଧନ ସମ୍ପତ୍ତି ଗାଡ଼ି ଘୋଡ଼ା। ଏବେ ଗୋଟେ 4 ମାସ ହେଲା ମୋ ଭାଇ ଜଣେ ଏମିତି ମୋର ଆମର ଘର ବିଷୟକୁ ନେଇକରି ଏମିତି କଲେ, ମୁଁ ସବୁକିଛି ମୁଁ ଇଏ କରିଦେଲି। ମୋ ବଡ଼ ଭାଇ ଯିଏ, ତାକୁ ମୁଁ ପିଲାଠୁ ଆଜି ମୁଁ କଟି କଟି ଆସିଥିଲି ଆଜ୍ଞା। ସେ ମୋ ଭାଇଙ୍କର ନାଁରେ ମୁଁ ସବୁକିଛି ଛାଡ଼ିଦେଲି। ମୋର କେବଳ ଜଣେ ଅଛନ୍ତି ବୋଲିକିରି ମୁଁ ସେସବୁ ସାହାଯ୍ୟ କରିଦେଲି। ମୁଁ କହିଲି ମୋ ଭାଇ ମୋତେ ପିଠିରେ ବୋହିକିରି ଆଣିଥିଲେ, ମୋର କିଛି ଦରକାର ନାହିଁ, ମୋର କେବଳ ଜଣେ ଦରକାର, ଜଗତର ନାଥ ଜଗନ୍ନାଥ, ସେ ହିଁ ମୋର କେବଳ ସାହା ଭରସା। ଯେତେ ମୁଁ ଦୁଃଖ ଆସେ ସେତେବେଳେ ମୁଁ ସେ ଗୋଟିଏ ନାଁ ଉଚ୍ଚାରଣ ମନ ଭିତରେ କରେ। ଶୋଇଲେ, ବସିଲେ, ଖାଇଲେ, ପିଇଲେ ଗୋଟିଏ କେବଳ ନାଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କହିଲେ ବିଦେଶକୁ ଯେତେବେଳେ ଯିବାକୁ ବାହାରନ୍ତି ଆଗ ଆସି ମହାପ୍ରଭୁଙ୍କୁ ଦର୍ଶନ କରି। ଏବେ କ'ଣ ବାହାରିଛନ୍ତି ବିଦେଶ ଯିବା? କେଉଁ ଜାଗା?
ସୁରତ ଆଜ୍ଞା।
ଯାହା ହଉ, ତାକୁ ବି ତତ୍କାଳୀନ ସମୟରେ ବିଦେଶ ବୋଲି କୁହାହେଉଥିଲା, କିଛି ଅସୁବିଧା ନାହିଁ। ମୁଁ ଆଉ କୁଆଡ଼େ ଯାହା ହଉ ପାଖରେ। ଯେ ସୁରତରେ କେତେ ବର୍ଷ ହେଲା ରହିଲେ?
20 ବର୍ଷ ହେଲା ଆଜ୍ଞା।
ଏବେ କେତେ ଦିନ ହେଲା ଗାଁକୁ ଆସିଛନ୍ତି?
4 ମାସ ହେଇଗଲା।
ଆଚ୍ଛା, 4 ମାସରେ ଆଜି ଏବେ ଯିବାକୁ ବାହାରିଛନ୍ତି ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ଆଜ୍ଞା।
ଆଚ୍ଛା, ଆଗରୁ ଯେବେ ବି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ହଁ।
କାରଣ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପଛରେ?
ତାଙ୍କରି ଡୋରି, ତାଙ୍କରି ଡୋରି। ଆମେ ତମେ କିଏ ହେଲେ ମଧ୍ୟ କିଛି ନୁହେଁ, ସବୁ ତାଙ୍କରି ନୀଳା। ଚାହିଁଲେ ମଧ୍ୟ କିଏ ଚାହିଁଲେ ମଧ୍ୟ ଆସିପାରିବେ ନା ଏଇଠିକି। ତାଙ୍କେ ସବୁ ଇଏ କରି ଆଣନ୍ତି ଡୋରି ଲଗେଇକି।
ମହାପ୍ରଭୁଙ୍କୁ କେବେ କିଛି ଅନୁଭବ କରିଛ?
ଆଜ୍ଞା, ମୋ ବାପା ଯେତେବେଳେ କାଳା ହେଇଗଲେ, ମୋ ବାପା ଯେତେବେଳେ କାଳା ହେଇଗଲେ, ଯେତେବେଳେ ମୁଁ ଲାଇଟ୍ ଡ୍ୟୁଟି କରି ଆସିଥିଲି, ଯେତେବେଳେ ଶୋଇଥିଲି ଘୋର ନିଦ୍ରାରେ, ମୁଁ ଯେତେବେଳେ ଯାଇକିନା ମୋତେ ଯେତେବେଳେ ଲାଗିଲା ଯେତେବେଳେ, ସେତେବେଳେ ମୁଁ ଜାଣିଦେଲି, ଭଗବାନଙ୍କୁ ଡାକିଲି ମୁଁ। ସେଇଠି ମୋତେ କିଛି ମୋତେ ମନ ଦୁଃଖ କରନା, କିଛି ଇଏ କରନା ସବୁ।
ବାପା କାଳ ହେଲା ବେଳକୁ କେତେ ବୟସ ରହିଥିଲେ?
ସେତେବେଳକୁ ମୁଁ 25 ବର୍ଷ ରହିଥିଲି।
ବାହାରେ ଥିଲେ?
ବାହାରେ ଥିଲି ବିଦେଶରେ।
ତାପରେ ଘରକୁ ଆସିଲେ। ଯାହା ହଉ, ଇଏ ମହାପ୍ରଭୁ କେମିତି ସନ୍ଦେଶ ଦିଅନ୍ତି ଆଉ କେମିତି ମନ ଭିତରେ ସତ୍ସାହସ ଦିଅନ୍ତି, ଏ ହେଉଛି ଗୋଟେ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ କିଛି ବାର୍ତ୍ତା ଦେବାକୁ ଚାହୁଁନି ସାର୍। ହଁ, ଯାହା କିଛି ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି, ମୋ କର୍ମ, ମୋ ଫଳ, ମୋ ସହ ପରିବାର, ବନ୍ଧୁବାନ୍ଧବ। ମୁଁ ଧନ ସମ୍ପତ୍ତି କେବେ ଚାହିଁନି କି କେବେ ଚାହିଁନି, ତ ସବୁ ତାଙ୍କ ନୀଳା, ତାଙ୍କେ ଚାହିଁଲେ ସବୁ କିଛି ହେବ।
ଧନ ସମ୍ପତ୍ତି ଚାହିଁନ, ସୁରାଟରେ କ'ଣ କରୁଛ?
କାମ କରୁଛି।
ସେଠି ପଇସା ନ ମିଳିଲେ କାମ କରିବ?
ଆଉ କାମ ନ ମିଳିଲେ ପଇସା କିଏ ଇଏ କରିବ ସାର୍?
ସମ୍ପତ୍ତି ସବୁଠୁ ବଡ଼ ଧନ ମହାପ୍ରଭୁ।
ଲୋଭ ମାୟା ଯୋଉ ଇଏ
ଲୋଭ ମାୟା, ହଁ।
ଇଏ କରୁଛନ୍ତି, କୂଟ କଳ୍ପନା, ହଁ, ସବୁ ମୋର ମୋର ଯୋଉ କରୁଛନ୍ତି, ହଁ, ଏସବୁ ମୁଁ କେବେ ହେଲେ ମଧ୍ୟ ମନରେ ରଖିନି ସାର୍।
ବଢ଼ିଆ କଥା, ଆପଣମାନେ ମନେ ରଖନ୍ତୁ। ଦେଖିଲେ ତ କଥାଟା ଟିକେ ଚିଙ୍ଗାରି ଭଡ଼କେଇଲେ ସେ ସିନା ଟିକେ ଉଠିବ, ବମ୍ ବ୍ଲାଷ୍ଟ ହବ କେମିତି? ଆଉ ଦେଖିଲେ, ସେ ଯେଉଁ କଥା କହିଲେ ସେଟା ଲୋଭ। ପ୍ରକୃତରେ ମୁଁ ଲୋଭ ମୋହ ମାୟା ରଖେନି। ଲାଭ କାହାର ଦରକାର ନାହିଁ। ଲାଭ ରଖିବ ଠିକ୍, କିନ୍ତୁ ଲୋଭ କଲେ 8 ଗୁଣ ବଢ଼ିଯିବ ନା, ଲୋଭରୁ ପୁଣି ମୃତ୍ୟୁ ହେବ। ସେ କଥା ଭାଇ କହିଲେ, ବହୁତ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ପାଅ? ସେଠି ରହିଲା ବେଳେ ଦେଖ?
ସମୟ ମିଳେ ନାହିଁ ସାର୍।
ଏବେ ମୋବାଇଲରେ ବି ଦେଖିପାରିବ। ହଁ, ଏଇ ଯେଉଁ ଦେଉଛନ୍ତି ସିଧା ପ୍ରସାରଣରେ ଯାଉଛି, ଲାଇଭ୍ ଚାଲିଛି, ଆକୁ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିପାରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। କାରଣ ଆମେ କାହାକୁ କିଛି କେତେ ଗୁଡ଼ିଏ ଟଙ୍କା ଦେଇଦେବା ଯେତିକି ପୁଣ୍ୟ ନୁହଁ, ଆମେ ଯଦି ଗୋଟେ ସେୟାର କରିକି ଜଗନ୍ନାଥଙ୍କ ପତିତପାବନ ଦର୍ଶନ ବି କରେ, ବହୁତ ପୁଣ୍ୟ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମିଥୁନ ସ୍ୱାଇଁ, ଶରଡ଼ ପଞ୍ଚାୟତ, ଗୋବିନ୍ଦପୁର ଗାଁ। ଆଉ ତାଙ୍କର ଏଇ ଡୋରି, ଆଉ ବହୁତ ଦିନ ଆଶା ଥିଲା ଆସିବାକୁ ଏଠି, ଆଉ ଚେଷ୍ଟା ବି କରିଛି ଆସିବା ପାଇଁ, କିନ୍ତୁ ଟିକେ ଲେଟ୍ ହେଇଗଲା। ତଥାପି କିଛି ଦୁଃଖ ନାହିଁ। ଏମିତିରେ କହିବାକୁ ଗଲେ ଲେଟ୍ ହେଇ ସବୁ ଏତାରେ ହେଇଛି।
ନାଇଁ, ଲେଟ୍ ହେଲା ଦୁଃଖ କରିବାରେ କ'ଣ ଅଛି?
କିଛି ନାହିଁ।
କାରଣ କ'ଣ, ଦୁଃଖ କାହିଁକି ନାହିଁ? ମାନେ ଗୋଟେ କଥା ହେଉଛି, ମହାପ୍ରଭୁଙ୍କ ପାଖକୁ ଲେଟ୍ ହେଇଗଲା ଆସିବା ବୋଲି ଆମ ମନ ଭିତରେ ଏ ଧାରଣା କ'ଣ ପାଇଁ?
ଆଜ୍ଞା, ମନ ଏମିତି ଏମିତି ହେଉଥିଲା ଯେ ତାଙ୍କ ପାଖକୁ କେମିତି ଜଲ୍ଦି ଯାଇକିରି ତାଙ୍କର ଦର୍ଶନ କରିକିରି ବିଦେଶ ଯିବା ପାଇଁ ବାହାରିଥିଲୁ, କିନ୍ତୁ 8-10 ଦିନ ଲେଟ୍ ହେଇଗଲା। ତଥାପି କିଛି ଏତା ନାହିଁ, ସବୁ ଖୁସି। ଆଉ ଏତେ ବି ଗୋଟେ କଥା କହିବି, ଏଇ ଦେଶରେ ଜନ୍ମ ନେଇକି ଜଗନ୍ନାଥକୁ ଏତେ ମୁଁ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି ଯେ ଏ ଜାଗାରେ ସେତିକି ପୁଣ୍ୟ କରିଥିଲେ ଏ ଜାଗାରେ ଜନ୍ମ ହେଇପାରିବେ, ଏଇ ମାଟିକି ଆସିକିରି ତାଙ୍କେ ଦେଇ ଦର୍ଶନ କରି ଯାଇପାରିବ। ଆଉ ଏତିକି ଗର୍ବ ମୁଁ କରୁଛି ଯେ ଏ ମାଟିକି ଛାଡ଼ିକିରି ଅନ୍ୟ ବିଦେଶରେ ମୋତେ ଖଟିବାକୁ ଟୋଟାଲ୍ ଇଚ୍ଛା ନାହିଁ। ଏ ଦେଶରେ କିଛି କରିକିରି, ଏ ଦେଶରେ କିଛି ଏତା ମଣିଷ ହେଇକିରି, ଏ ଦେଶରେ ସମାଜରେ ଏତା କରିକିରି ମୁଁ ଦେଖିବାକୁ ଚାହୁଁଛି। ଆଉ ଆହୁରି ଗୋଟେ କଥା, ମ୍ୟାରେଜ୍ କଲା ପରେ ମଧ୍ୟ ଏସବୁ ସନ୍ତାନ ପତ୍ର ମଧ୍ୟ ଲେଟ୍ ହେଇଗଲା ପରେ ବି ମଧ୍ୟ ବହୁତ ଲୋକ ବହୁତ କଥା କହିଲେ, ତଥାପି ମୋର କିଛି ଦୁଃଖ ନାହିଁ। ଆଉ ଏତିକି କହିବି ଯେ ଜଗନ୍ନାଥଙ୍କର ଡୋରି, ସେଇ ମହାପ୍ରଭୁ ଡୋରି ଆଉ ଶ୍ରୀ ମହାଦେବଙ୍କ ସେଇ ତା ପାଖରେ ମୁଁ ଏତା କରିଥିବା ଯୋଗୁରୁ ଆଜି ମୋତେ 7 ବର୍ଷ ପରେ ମଧ୍ୟ ମୋର ସନ୍ତାନ ପତ୍ର, ସେଇଥିପାଇଁ ମୋତେ ଆହୁରି ଖୁସି ଲାଗିଲା ଯେ ଏ ସଂସାରରେ ମଧ୍ୟ ଲୋକ କହୁଛନ୍ତି ମଧ୍ୟ ବିଶ୍ୱାସ ମଧ୍ୟ ଲୋକ କରୁନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଏଥିପାଇଁ ଅଛି, ଯାହା ମୁଁ ଯେଉଁ କର୍ମ କରୁଥିଲି ତାର ଭଗବାନ ମୋତେ ଫଳ ଦେଖେଇଲେ, ମୋତେ ବହୁତ ଖୁସି ଲାଗିଲା। ଆଉ
ବିଳମ୍ବରେ ହଉ ପଛେ 7 ବର୍ଷରେ କିନ୍ତୁ ସନ୍ତାନଟିଏ ଦେଲେ।
ହେଲା। ଆଉ ଏତିକି ମୋତେ ଏତିକି ଖୁସି ଲାଗିଲା ଯେ ଭଗବାନ ଅଛନ୍ତି ଏ ଦୁନିଆରେ, ଏତେ ପୁରା ବିଶ୍ୱାସ ମୋତେ ଲାଗିଲା। ଆଉ ସେଇଥିପାଇଁ ଟିକେ ତା ମଝିରେ 8-10 ବର୍ଷ ଆସିବାରେ ଗେପ୍ କରିଦେଲି ତା ଜଗନ୍ନାଥ ପୁରୀକି। ଆଉ ତା ମଧ୍ୟରୁ 4-5 ବର୍ଷ, 4-5 ଥର ଆସିକିରି ମଧ୍ୟ ଦର୍ଶନ କରି ଯାଇଛି। ଆଉ ଏବେ କିଛି ଦିନ ହେଲା ଏତେ ପୁରା ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ତାଙ୍କ ପାଖକୁ ଆସି ଦର୍ଶନ କରିକି କେମିତି ଜଲ୍ଦି ବିଦେଶରେ ଯାଇକିରି କାମ କରିବି।
ନିଶ୍ଚିତ ଭାବରେ ବିଦେଶରେ ରହି ଆମେ ଯିଏ ଯେଉଁଠି କର୍ମ କରିବା କଥା ଆମେ କର୍ମ କରୁଛେ। ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ତୁମର ସାଙ୍ଗମାନେ ସବୁ ରହିଛନ୍ତି ଯେଉଁଠି ବାହାରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ମୁଁ କହିବି ଗୋଟେ କଥା, ଆସ, ଯେଉଁ ମାଟିରେ ଜନ୍ମ ହେଇଛି, ଯେଉଁ ଜଗନ୍ନାଥ ଏତରେ ଆମେ ଜନ୍ମ ହେଇଛି, ଏମିତି ତାଙ୍କୁ ଯାଇ ଟିକେ ଦର୍ଶନ କର। ବାହାର ଦେଶରେ ଦର୍ଶନ କରିକିରି ତାକୁ ଭଲ ମନ୍ଦ ଜଣାଅ, ସୁଖ ଦୁଃଖ ଜଣାଅ। ସୁଖ ଦୁଃଖ ଜଣାଇଲେ ମହାପ୍ରଭୁ ଚାହିଁଲେ ଆମେ ବାହାର ଦେଶ ନ ଯାଇକିରି ଏ ଦେଶରେ ମଧ୍ୟ ଆମେ କିଛି ଉନ୍ନତି କରିପାରିବା।
ଆଉ ଗୋଟେ କଥା ଅଛି, ବଡ଼ ପୁରୁଷ କହିଛନ୍ତି ପୋଷେ ଗଲେ ମାନେ କ'ଣ କୋଷେ ଗଲେ ପୋଷେ ମିଳିବ। ତେଣୁ ଇଏ ବି ଗୋଟେ ଦର୍ଶନ। ତେବେ ଠିକ୍ ଅଛି, ଜୟ ଜଗନ୍ନାଥ ଟିଭି ଦେଖ ସେଠି ନା ଦେଖିପାର?
ହଁ, କେତେ ଟାଇମ୍ ମିଳିଲେ ଦେଖିଦେଉଛି, ଆଉ ଏସବୁ ଲାଇଭ୍ ଫାଇଭ୍ ଟିକେ ଦେଖିଦେଉଛି, ବୁଝିଲେ କି? ହଁ।
ଘରେ ଆସିଲା ବେଳେ ଦେଖ, ଘରେ ଚାଲେ?
ହଁ, ଚାଲିଛି, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି।